ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲଟ୍ରି ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ବର୍ଷା ଚାଲି ରହିଛି, ଝିପିଝିପି ବର୍ଷା। ସେଥିପାଇଁ ମାଟି ହାଲକା ହାଲକା ଓଦା ହେଇଛି। ଏମିତି ବର୍ଷାରେ କୁକୁଡ଼ାମାନଙ୍କୁ ଛାଡ଼ିବା ବହୁତ କଷ୍ଟ। ଯଦି ଛାଡ଼ିଲେ ଆପଣଙ୍କର ଲସ୍ ହିଁ ଲସ୍ ହେବ। କୁକୁଡ଼ା ତ ବୁଝିବେନି କିଛି, ବର୍ଷାରେ ବି ବୁଲିବେ। ଦେଖନ୍ତୁ, ହାଲକା ହାଲକା ଝିପ୍ ଝିପ୍ ବର୍ଷା ହେଉଛି, ତୁଳସୀ ଭଳିଆ, ତୁଳସୀ ପାଣି ଭଳିଆ ଛାଟିବା ଭଳିଆ। ତେଣୁ ଏ ବର୍ଷାରେ ଛାଡ଼ନ୍ତୁନି, କୁକୁଡ଼ା ସବୁ ବର୍ବାଦ ହେଇଯିବ ନହେଲେ। ବର୍ଷା ଚାଲି ରହିଛି ସକାଳୁ। ବର୍ଷା ନୁହେଁ, ହାଲକା ହାଲକା ବର୍ଷା ହେଉଛି। ଦେଖନ୍ତୁ, ସେଇ ପିଣ୍ଡିଆ ସିମେଣ୍ଟ ଯେଉଁ ଅଛି, ସେ ହାଲକା ହାଲକା ଉପର ଓଦା ହେଇଛି। ତ କୁକୁଡ଼ା ଯଦି ଏମିତି ଛାଡ଼ିବେ, ଦିନ ସାରା ଭିଜିକି ସବୁ ବର୍ବାଦ ହେଇଯିବ, ଆପଣଙ୍କର ହିଁ ଲସ୍ ହେବ। ତେଣୁ ବର୍ଷାରେ ନ ଛାଡ଼ିବା କୁକୁଡ଼ାମାନଙ୍କୁ ବହୁତ ଭଲ। ଦେଖନ୍ତୁ, ମାଟି ବି ଓଦା ହେଇଯାଇଛି, ସନ୍ତିଆ ହେଇଯାଇଛି, ହାଲକା ହାଲକା ଓଦା ହେଇଛି। ଦେଖନ୍ତୁ, ଡ୍ରମ୍ରେ ପାଣି ପଡ଼ିଛି। ତେଣୁ ବର୍ଷାରେ ନ ଛାଡ଼ିବା ଭଲ। ଏ ଗଛରେ ଦେଖନ୍ତୁ, ପତ୍ରରେ ପାଣି ଅଛି। ଝିପି ଝିପି ବର୍ଷା ହେଉଛି। ଦେଖନ୍ତୁ, କୁକୁଡ଼ା ଛଡ଼ା ହେଇନି ଗୋଟେ ବି। କୁକୁଡ଼ା ବହୁତ କମିଗଲେଣି। ସେପଟେ ଛୋଟ ଅଛନ୍ତି, ଏପଟେ ବଡ଼ ଏଇ ସାଇଜ୍ର ଅଛନ୍ତି। ପାଗ ଭଲ ନାହିଁ, ସେଥିପାଇଁ ଛଡ଼ା ହେଇନି, ଭିତରେ ହିଁ ରହିଛନ୍ତି। ବାହାରେ ଛାଡ଼ିଲେ କୁକୁଡ଼ାମାନଙ୍କୁ ଥଣ୍ଡା ଧରିଯିବ। ଖାଦ୍ୟ ଦିଆହେଇଥିଲା ଭିତରେ। ଖମ୍ପା ଖମ୍ପି ହେବେ, ତେଣୁ ବଡ଼ କୁକୁଡ଼ାମାନଙ୍କୁ ଛାଡ଼ି ଦେଇଛି। ତ ଏବେ ବର୍ଷା ବି ହେଉଛି ହାଲକା ହାଲକା ଏବଂ କୁହୁଡ଼ି ମଧ୍ୟ ଲାଗି ରହିଛି। ତେଣୁ ଏ ପାଗରୁ ରକ୍ଷା କରିବା ପାଇଁ କୁକୁଡ଼ାମାନଙ୍କୁ ବହୁତ କଷ୍ଟ। ତେଣୁ ଆପଣ ଯଦି ଯଥା ସମ୍ଭବ ହେବ, ଆପଣ ଯଦି କୁକୁଡ଼ାମାନଙ୍କୁ ଘର ଭିତରେ ରଖିପାରିବେ, ନ ଛାଡ଼ିବେ, ତାହେଲେ ବହୁତ ଭଲ। ଆଉ ଯଦି ଛାଡ଼ୁଛନ୍ତି, ତାହେଲେ ଛୋଟମାନଙ୍କୁ ଛାଡ଼ନ୍ତୁ ନାହିଁ। ଛୋଟମାନଙ୍କୁ ଛାଡ଼ିଲେ ବହୁତ ପ୍ରୋବ୍ଲେମ୍ ହେବ, ଥଣ୍ଡା ଧରିଯିବ। ଥଣ୍ଡା ମେଡ଼ିସିନ ଦେଲେ ବି କାମ ଦେବନି। ଆଉ ବର୍ଷାରେ କୁକୁଡ଼ାମାନେ ଭିଜିବେ, ମାନେ ଏକରେ ତ ଥଣ୍ଡା ଚାଲି ରହିଥିବ, ପୁଣି ଦୁଇରେ ସେ କୁହୁଡ଼ି ଆଉ ଥଣ୍ଡା ହେବା, ତାପରେ ପୁଣି ବର୍ଷାରେ ଭିଜିଲେ ପୁଣି ଅବସ୍ଥା ଖରାପ ହେଇଯିବ କୁକୁଡ଼ାମାନଙ୍କର। ତ ହେଲା କୁହୁଡ଼ି ଆଉ ବର୍ଷାରେ ଶୀତ ଦିନରେ କିପରି ରକ୍ଷା କରିବେ କୁକୁଡ଼ାମାନଙ୍କୁ, ସେସବୁ ସରଳ ଟିପ୍ସ। କୁକୁଡ଼ାମାନଙ୍କୁ ଟୋଟାଲ୍ ଛାଡ଼ନ୍ତୁ ନାହିଁ। ମୁଁ ଛାଡ଼ିଛି ବଡ଼ମାନଙ୍କୁ, ଭିତରେ ଖମ୍ପା ଖମ୍ପି ହେବେ, ସେଥିପାଇଁ ଛାଡ଼ିଦେଲି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ। ଜୟ ହିନ୍ଦ।